ଏକ ବୋଲେରୋ ଗାଡ଼ିରେ 400ରୁ ଉର୍ଦ୍ଧ୍ୱ କଇଁଛ ଚୋରାରେ ଚାଲାଣ ହେଉଥିବା ବେଳେ ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ ତାକୁ ଧରିବାରେ ସଫଳ ହୋଇଛି। ତେବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଜିଲ୍ଲାକୁ ବେଆଇନ ଭାବେ ଚୋରାରେ କଇଁଛ ଚାଲାଣ ହେଉଥିବାର ଖବର ମୋଟୁ ବନ ବିଭାଗ ପାଇଥିଲା। ତେଣୁ ମୋଟୁ ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁ, ଫରେଷ୍ଟର ମୁରଲୀଧର ଅନୁଗୁଳିଆ ଏବଂ ବନ ବିଭାଗର କର୍ମଚାରୀମାନେ ଚୋରା କଇଁଛ ଓ ଚାଲାଣକାରୀଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଉ ସେହି ଅନୁସାରେ ସେମାନେ ଚେକ୍ ପଏଣ୍ଟ ନିକଟରେ ଅପେକ୍ଷା କରିଥିବା ବେଳେ ଏକ ବୋଲେରୋ ଗାଡ଼ି ସେହି ରାସ୍ତାରେ ଆସୁଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଚାଲାଣକାରୀମାନେ ଦୂରରୁ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ଗାଡ଼ିର ଡ୍ରାଇଭର ସମେତ ଚୋରା ଚାଲାଣକାରୀମାନେ ଗାଡ଼ି ଛାଡ଼ିଦେଇ ସେଠାରୁ ଚମ୍ପଟ ମାରିଥିଲେ। ପରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସେହି ବୋଲେରୋ ନିକଟକୁ ଯାଇ ଗାଡ଼ିକୁ ଯାଞ୍ଚ କରିଥିଲେ। ସେଥିରେ 13ଟି ଅଖାବୁରା ଭିତରେ 473ଟି କଇଁଛ ଥିବା ଦେଖିବାକୁ ପାଇଥିଲେ। ତେଣୁ ଜବତ ବୋଲେରୋ ଗାଡ଼ି ସହିତ ସମସ୍ତ କଇଁଛକୁ MV 79 ବନ କାର୍ଯ୍ୟାଳୟକୁ ଆଣି ଏହାର ଅଧିକ ତଦନ୍ତ କରୁଛନ୍ତି।
ସେ ପିକଅପ୍ଟା ପିକଅପ୍ ନହେଲେ ସେ ଗାଡ଼ିର ଇଏ ରେଡ଼ି କର।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।